ନମସ୍କାର। ଲୋହାରଖଣ୍ଡି ସାହିତ୍ୟ ଆସରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର, କଳିଙ୍ଗ ବିହାର, ଭୁବନେଶ୍ୱର। ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋର କବିତାର ଶୀର୍ଷକ ତାଜମହଲ। ସପ୍ତାଶ୍ଚର୍ଯ୍ୟ ମଧ୍ୟ ଏହା ଅଟେ ଏକ, ସପ୍ତାଶ୍ଚର୍ଯ୍ୟ ମଧ୍ୟ ଏହା ଅଟେ ଏକ, ଇତିହାସ ବକ୍ଷେ ପ୍ରେମର ସ୍ମାରକ। ସପ୍ତାଶ୍ଚର୍ଯ୍ୟ ମଧ୍ୟ ଏହା ଅଟେ ଏକ, ଇତିହାସ ବକ୍ଷେ ପ୍ରେମର ସ୍ମାରକ। ସାରା ବିଶ୍ୱର ଶ୍ରେଷ୍ଠ ମହଲ ଶୁଭ୍ର ସ୍ଫଟିକରେ ଦିଶେ ଝଲମଲ। ଧବଳ ପ୍ରସ୍ତରରେ ହୋଇଛି ନିର୍ମିତ, ଯାଦୁକାରୀ ଚାରୁ କଳାରେ ଶୋଭିତ। ପ୍ରତିପାର୍ଶ୍ୱ ଦିଶେ ଦୃଶ୍ୟ ଭିନ୍ନ ଭିନ୍ନ, ଚନ୍ଦ୍ର କିରଣରେ ଅତି ଶୋଭାବନ। ମୋଗଲ ସମ୍ରାଟ ଶାହଜାହାନ, ମୋଗଲ ସମ୍ରାଟ ଶାହଜାହାନ ଗଢ଼ିଲେ ପ୍ରେମର ଶ୍ରେଷ୍ଠ ନିଦର୍ଶନ। ଷୋଡ଼ଶ ଶତାବ୍ଦୀର ଦକ୍ଷ କାରିଗର ଦେଖାଇଲେ ତାଙ୍କ କୃତିର ସମ୍ଭାର। ମମତାଜଙ୍କ ପାଇଁ ସ୍ମୃତି ରଚିଗଲେ, ମମତାଜଙ୍କ ପାଇଁ ସ୍ମୃତି ରଚିଗଲେ ଯମୁନା ନଦୀର ଅପର ପାର୍ଶ୍ୱରେ। ଶଙ୍ଖ ମଲମଲ ଆହା କି ସୁନ୍ଦର, ମମତାଜ ଆଜି ମରିବି ଅମର, ମମତାଜ ଆଜି ମରିବି ଅମର। ଗାଏ ଆଜି ସିଏ ତାଙ୍କ ପ୍ରେମଗାଥା, ଗାଏ ଆଜି ସିଏ ତାଙ୍କ ପ୍ରେମଗାଥା। ଯୁଗ୍ମ ଜୀବନର ଆଲେଖ୍ୟ କବିତା, ଯୁଗ୍ମ ଜୀବନର ଆଲେଖ୍ୟ କବିତା। ଜୀବନର ଶେଷ ମୁହୂର୍ତ୍ତରେ ଚାହିଁ, ଜୀବନର ଶେଷ ମୁହୂର୍ତ୍ତରେ ଚାହିଁ ପ୍ରାଣ ବିସର୍ଜିଲେ ଶାହଜାହାନ ତହିଁ, ପ୍ରାଣ ବିସର୍ଜିଲେ ଶାହଜାହାନ ତହିଁ। ତାଜମହଲ ବାଣ୍ଟେ ପ୍ରେମର ସନ୍ଦେଶ, ତାଜମହଲ ବାଣ୍ଟେ ପ୍ରେମର ସନ୍ଦେଶ। ପ୍ରୀତି ପ୍ରଣୟର ବାଞ୍ଛିତ ଆଶ୍ଳେଷ। ଶାହଜାହାନଙ୍କର କୀର୍ତ୍ତି ଅବଶେଷ, ଶାହଜାହାନଙ୍କର କୀର୍ତ୍ତି ଅବଶେଷ। ଯୁଗାଯୁଗାନ୍ତକୁ ରଖିଗଲେ ଯଶ, ଯୁଗାଯୁଗାନ୍ତକୁ ରଖିଗଲେ ଯଶ। ଧନ୍ୟବାଦ।
ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ବଳ, ନଳିପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋ କବିତାର ଶୀର୍ଷକ ତାଜମହଲ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସୃଷ୍ଟି କରିଥିଲେ ପ୍ରେମ ସୃଷ୍ଟି। ରୂପର ସୁଗନ୍ଧହୀନ ଏହି ପ୍ରେମ ଅନୁଭବର ପ୍ରଶସ୍ତି। କେତେ ପ୍ରେମ ପ୍ରୀତି କାହାଣୀ ଜାଣିଛେ ଏ ମାନବ ସମାଜରେ। ବିଚିତ୍ର ଏ ପ୍ରେମ ଶାହଜାହାନଙ୍କର ଥିଲା ମମତାଜ ପରେ। ଫୁଲରୁ ସୁବାସ, ଆକାଶର ଚାନ୍ଦ, ଶଶୀର ଜୋଛନା ଦୂର, ସୂର୍ଯ୍ୟଙ୍କର ରଶ୍ମି, ପୃଥିବୀରୁ ମାଟି, ସେହି ସମ୍ପର୍କ ମଧୁର। ଦୁହିଁଙ୍କର ପ୍ରେମ ଅତୁଟ ବନ୍ଧନ। ସନ୍ତାନ ପ୍ରସବ କାଳେ ପ୍ରେମ ଡୋରି ଛିଡ଼ି ଚାଲିଗଲେ ପତ୍ନୀ ଚଳିଲେ ସମନ ଆଳେ। ପତ୍ନୀ ରୂପକାନ୍ତି ହୃଦୟରେ ଚିନ୍ତି ପ୍ରେମ ସନ୍ତକ ସ୍ୱରୂପ। ଆଗ୍ରା ସହରରେ ଯମୁନା ତୀରରେ ଗଢ଼ିଲେ ତାଜମହଲ। ପାଗଳ ପ୍ରେମୀ ଯେ ମୁମତାଜ ରୂପ ଥିଲା କନ୍ୟା ଆରାଠାରେ। 17 ବର୍ଷିଆ ଆପଣା କନ୍ୟାକୁ ଆଦରରେ ନିକାହ କଲେ। 17 ବର୍ଷିଆ ଆପଣା କନ୍ୟାକୁ ଆଦରେ ସେ ନିକାହ କଲେ। ପିତାଙ୍କ ଦୁର୍ଦ୍ଦଶା ପାଗଳ ଅବସ୍ଥା ଦେଖି ତାଙ୍କ କନ୍ୟା ଆରା ସ୍ୱଇଚ୍ଛାରେ ପୁଣି ଆପଣା ପିତାଙ୍କୁ ପତିପଣରେ ବରିଲା। 7 ହେକ୍ଟରର ସମ୍ପତ୍ତି ଉପରେ ନିର୍ମାଣିଲେ ସେ ମହଲ। 2500 ଯେ କାରିଗର ଲାଗି ମମତାଜଙ୍କ କବର। ଦେଶ ବିଦେଶରେ ଦିବ୍ୟରତ୍ନମାନ କବରେ ଖଚିତ କଲେ। ଶଙ୍ଖ ମଲମଲ ମାର୍ବଲରେ ପୁଣି କବରଟି ନିର୍ମାଣିଲେ। 1500 ହାତୀ ପିଠିରେ ବୁହାଇ ଆଣିଲେ ସେହି ସ୍ଥାନକୁ। ବହୁମୂଲ୍ୟ ଧାତୁ ଦ୍ରବ୍ୟ ଲଗାଇଲେ ମଣିମାଣିକ୍ୟ ଯେ ମଣିମାଣିକ ଧାତୁକୁ। 32 କୋଟି ଟଙ୍କା ଖର୍ଚ୍ଚ କଲେ ସୁନ୍ଦର କରିବା ପାଇଁ। 18 ବର୍ଷ ଲାଗିଲା ତାହାକୁ କବର ଦେଲେ ସେ ନେଇ। ମୃତ୍ୟୁ ପରେ ଯତ୍ନେ କବର କରିଣ ରଖିଥିଲେ ଅନ୍ୟ ସ୍ଥାନେ। ତାଜମହଲର ସମ୍ପୂର୍ଣ୍ଣ ନିର୍ମାଣେ କବର ଦେଲେ ସେ ସ୍ଥାନେ। ଆପଣାର ପାଇଁ ମମତାଜ ପାଖେ କରିଥିଲେ କବର ସ୍ଥାନ। ସାରା ବିଶ୍ୱ ତାଙ୍କ ପ୍ରେମର କାହାଣୀ କରୁଅଛି ଆଜି ଗାନ। ପ୍ରାତଃକାଳେ ଦିଶେ ଅଳପ ଗୋଲାପୀ, ସନ୍ଧ୍ୟାରେ ସେ ଦୁଗ୍ଧ ରଙ୍ଗ, ରାତ୍ରକାଳେ ହୁଏ ସୁନାର ରଙ୍ଗ ଯେ ଅନ୍ୟ ରଙ୍ଗଟି ତାର ତ୍ରିରଙ୍ଗ। ସପ୍ତାଶ୍ଚର୍ଯ୍ୟ ମଧ୍ୟ ସ୍ଥାନ ଯେ ପାଇଛି ପ୍ରେମିକ ପ୍ରବର କୀର୍ତ୍ତି। 1632 1632 ଆରମ୍ଭ ତାହାର 53ରେ ହେଲା ଇତି। ଅତ୍ୟଧିକ ଖର୍ଚ୍ଚ ହେତୁ ରାଜକୋଷ ଶୂନ୍ୟ। ସେଇ ଅପରାଧ ପାଇଁ ପୁତ୍ର ତାଙ୍କର ବନ୍ଦୀ ବନାଇଲେ। ଇଚ୍ଛା ପଚାରିଲେ ତହିଁ, ବନ୍ଦୀ ରହିବାର ଦୁଃଖ ନାହିଁ ମୋର, ଏପରି ଠାବେ ରହିବି ଗବାକ୍ଷ ପଥରେ ମୋ ପ୍ରିୟା କବର ମୋ ନେତ୍ରାଗେ ଦେଖୁଥିବି। ତାଙ୍କ ଇଚ୍ଛା ମତେ ବନ୍ଦୀରେ ରହିଲେ ଦେଖୁଥିଲେ କବରକୁ। ଅନ୍ତିମ ପ୍ରିୟାର କବର ନିକଟେ କବର ଦେଲେ ଯେ ତାଙ୍କୁ, କବର ଦେଲେ ଯେ ତାଙ୍କୁ, କବର ଦେଲେ ଯେ ତାଙ୍କୁ। ନମସ୍କାର, ଧନ୍ୟବାଦ।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ତାଜମହଲ। ସପ୍ତାଚାର୍ଯ୍ୟ ମଧ୍ୟେ ଗଣା ହେଉଥିଲା ପୂର୍ବରେ କୋଣାର୍କ। ତାଜମହଲର ନାଁ ହିଁ ନଥିଲା, ନଥିଲା ତାହାର ଭେକ। ଶଙ୍ଖମଲମଲ ପଥରେ ତିଆରି ହୋଇଛି ତାଜମହଲ। ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ହୁଅଇ ସେଠି ପ୍ରବଳ। ଇତିହାସ ବୀର ଶାହଜାହାନଙ୍କର ପତ୍ନୀ ଥିଲେ ମମତାଜ। ତାଙ୍କର ସ୍ମୃତିକି ସାଉଁଟିବା ଲାଗି ନିର୍ମାଣ କରିଲେ ସୌଧ। କୋଣାର୍କ ଦେଉଳେ କଳା ମଗୁନିରେ ହୋଇଅଛି ଯେଉଁ କାମ, ସାରା ପୃଥିବୀରେ ସେପରି ଦେଉଳ ମିଳିବନି ତାର ସମ। ତାଜମହଲକୁ ସପ୍ତାଚାର୍ଯ୍ୟ ମଧ୍ୟେ କିଏ କରିଥିଲେ କଣା? କଣ ସେଠାରେ ଅଛି କାରୁକାର୍ଯ୍ୟ, ସଭିଙ୍କୁ କରେ ସେ ବଣା। ସବୁଠାରେ ଏହି ରାଜନୀତି ପାଇଁ ହେଉନାହିଁ ମୂଲ୍ୟାୟନ। ସୁନ୍ଦର ସୁନ୍ଦର କୀର୍ତ୍ତିରାଜି ଆଜି ରହନ୍ତି ହୋଇ ମୌନ।
ମୁଁ ବରିଷ୍ଠ ପ୍ରଧାନ, ବରପାଲିପଡ଼ା, ବଲାଙ୍ଗୀର। ମୋର କାବ୍ୟର କବିତାର ଶୀର୍ଷକ ପ୍ରେମର ମହଲ ତାଜମହଲ। ପ୍ରେମ ପ୍ରଣୟର ବିଦଗ୍ଧ କାହାଣୀ ଲେଖା ହୁଏ କବିତାରେ। ରାଜା ମହାରାଜା ପ୍ରେମର କାହାଣୀ ଗଢ଼ା ହୁଏ ସ୍ମାରକୀରେ। ରାଣୀ ମମତାଜ ପ୍ରୀତି ନିଦର୍ଶନେ ଶାହଜାହାନ ନରପତି ଯମୁନା କୂଳରେ ଆଗ୍ରା ସହରରେ ଗଢ଼ିଲେ ରାଣୀଙ୍କ ସ୍ମୃତି। ମାର୍ବଲ ପ୍ରସ୍ତରେ ବିଶାଳ ସ୍ତୂପରେ ଯମୁନା ନଦୀର କୂଳେ ଗଢ଼ି ଯାଇଛନ୍ତି ଅମର କୀର୍ତ୍ତି, ପ୍ରତିବିମ୍ବ ଝଳେ ଜଳେ, ପ୍ରତିବିମ୍ବ ଝଳେ ଜଳେ। ହୀରା ନୀଳାମତି ବୈଦୁର୍ଯ୍ୟର ଦ୍ୟୁତି ଝଟକୁଅଛି ଗାତ୍ରରେ। ଚାରୁ ସୂକ୍ଷ୍ମ କଳା ଦର୍ଶନ ଡୋଳା ଲାଖି ରହଇ ତାଜରେ, ଲାଖି ରହଇ ତାଜରେ। ମହାକାଶ ଛୁଏଁ ତାହାରି ମଥାନ, ମେଘକୁ ଦିଏ ଚୁମ୍ବନ। ପୂର୍ଣ୍ଣିମା ରାତ୍ରିରେ ତାଜର ବକ୍ଷରେ ଉଦ୍ଭାସିତ ହୁଏ କିରଣ। କାଳ ଗ୍ରାସିବନି ତାଜମହଲକୁ ଯେତେ ଦିନ ଥିବ ଧରା। ପ୍ରେମ ନିଦର୍ଶନ ଯା ସ୍ମୃତି ଅମ୍ଳାନ, ପ୍ରେମର ମାଧୁର୍ଯ୍ୟ ଭରା, ପ୍ରେମର ମାଧୁର୍ଯ୍ୟ ଭରା, ପ୍ରେମର ମାଧୁର୍ଯ୍ୟ ଭରା। ନମସ୍କାର।
ନମସ୍କାର, ମୁଁ ଲୀଳାମୟୀ ଦାସ। ଆଜିର ମୋର କବିତାର ଶୀର୍ଷକ ତାଜମହଲ। ଶୁଭ୍ର ତନୁ ତୋର ଝଲମଲ କରେ ଯମୁନା ନଦୀର କୂଳେ, ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ଅଟୁ ଏ ମହିମଣ୍ଡଳେ। ଏଇ ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ତୁହି, ଅମର ପ୍ରେମର ପ୍ରତୀକ ରୂପେ ଦଣ୍ଡାୟମାନ। ଶଙ୍ଖ ମଲମଲ ଦେହଟି ତୋର ସତେ କେତେ ସୁନ୍ଦର, କେତେ କାରୁକାର୍ଯ୍ୟ ହୋଇଛି ତୋ ଦେହେ, ପାଉ ତୁ କେତେ ଆଦର। ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ କୃତି ଭାବେ ପ୍ରଖ୍ୟାତ ଶାହଜାହାନ ମମତାଜଙ୍କର ପ୍ରେମର ପ୍ରତୀକ ରୂପେ ଦୁନିଆ ଜାଣେ ତ। କେତେ ହୀରାଲୀଳା ଖଞ୍ଜି ବଢ଼ାଇଲେ ଶାହଜାହାନ, 372 ବର୍ଷର ପୁରୁଣା କୀର୍ତ୍ତି ଏ ମହାନ। ବିଦେଶୀ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ର, ତୋ ମଥା ଦେଶରେ ରହିଯାଇଛି ଏକ ରନ୍ଧ୍ର। 22 ବର୍ଷ ଲାଗିଥିଲା ଏହାର ନିର୍ମାଣ ପାଇଁ, ଏପରି କଳାକୃତି ସାରା ବିଶ୍ୱରେ ନାହିଁ। ଶୁଭ୍ର ତନୁ ତାହାର ଆହା କି ମନଲୋଭା ହୋଇଛି, ଯମୁନା କୂଳରେ 22 ଏକର ଜମିରେ ସେ ଠିଆ ହୋଇଛି। କେତେ କବି କେତେ ଲେଖକଙ୍କ ମନକୁ ଛୁଇଁଛି, ତା ପାଇଁ କେତେ ଗଳ୍ପ କେତେ କବିତା ଲେଖା ସରିଛି। ହୀରା ଲୀଳାମୋତି ମାଣିକ ଖଞ୍ଜା ତନୁ ତୋହର, ମହଲମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟରେ ଭରପୁର। ଶାହଜାହାନ ଓ ମମତାଜଙ୍କ କବର ତାଜମହଲ ଭିତରେ ଅଛି। ଆଗ୍ରା ସହରର ମାନ ମହତ୍ଵକୁ ତାଜମହଲ ବଢ଼ାଇ ରଖିଛି। ନମସ୍କାର।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ଗୁଣପୁର, କେନ୍ଦ୍ରାପଡ଼ା। ମୋର କବିତାର ଶୀର୍ଷକ ତାଜମହଲ। ଶୁଭ୍ର ତନୁ ତୁ ଶଙ୍ଖ ମଲମଲ ଶାଢ଼ୀ ଓଢ଼ି ଦିଶୁଥାଉ ଝଲମଲ, ଯମୁନା ନଦୀ ତୀରେ ଅଳ୍ପ ଢଳି ନବବଧୂ ବସିଛୁ ତୁ ତାଜମହଲ। ପୂର୍ଣ୍ଣମୀ ତିଥିରେ ଆହୁରି ଉଠୁଛୁ ଝଲସି, ନହୁଲି ଷୋଡ଼ଶୀ ପ୍ରିୟତମା ତୁ କାହା ପ୍ରେୟସୀ। ଭାରତ ଇତିହାସ ବହିର ରୂପେଲି ଅଧ୍ୟାୟ, ଗର୍ବ ଗୌରବ ଭାରତ ମାତାର।
ସମାଧି ପୀଠ ତୁ ମମତାଜଙ୍କ ପାଇଁ ଉଭା ଭବ୍ୟ ପ୍ରେମ ଉପହାର, ଉଭା ଭବ୍ୟ ପ୍ରେମ ଉପହାର। ଆଞ୍ଚଳେ ତ ଲିପିବଦ୍ଧ ବାଦଶାହଙ୍କ ପ୍ରେମ କାହାଣୀ, ମନମତାଣିଆ ତୋଠାଣି ପାଖକୁ ନିଏ ଟାଣି। ମମତାଜଙ୍କ ପ୍ରତି ଅବାରିତ ପ୍ରେମ କଥା କାନେ କାନେ ହେଉ ବଖାଣି। ତୋତେ ସଜାଇବାକୁ ଦେଶ ବିଦେଶୁ ଆସିଛି କେତେ ପ୍ରସ୍ତର, ପ୍ରସ୍ତର ନୁହେଁ ଗୋଟି ଗୋଟି ଶବ୍ଦ ପ୍ରେମର 22 ପ୍ରକାର ଅମୂଲ୍ୟ ରତ୍ନର ଅଳଙ୍କାର ଖଞ୍ଜି ଶାହଜାହାନ ଲେଖିଥିଲେ କବିତା ତାଙ୍କ ସ୍ୱର୍ଗୀୟ ପ୍ରେମର। ପ୍ରେମ ଚିରନ୍ତନ ଅବାରିତ ଶାଶ୍ୱତ ଅମର, ପ୍ରେମ ଚିରନ୍ତନ ଅବାରିତ ଶାଶ୍ୱତ ଅମର, ସୀମା ସରହଦ ନାହିଁ ଉର୍ଦ୍ଧ୍ୱେ ସେ ସବୁ ଭାବନାର, ସୀମା ସରହଦ ନାହିଁ ଉର୍ଦ୍ଧ୍ୱେ ସେ ସବୁ ଭାବନାର। ପାପ ପୁଣ୍ୟ ମାନେ ନା, ବନ୍ଧ ବାଡ଼ ମାନେ ନା, ମିଳନ ବିଚ୍ଛେଦର ଲୁଚକାଳି ଖେଳେ ସେ, ମାଦକତାରେ ଭରା ମଧୁର ସେ କଳ୍ପନା। ସମୟ ଗାଲରେ ବିଚ୍ଛେଦର ଅଶ୍ରୁଧାର ତୁ, ପ୍ରେମର ଦସ୍ତାବିଜ ପରେ ଅଲିଭା ସ୍ୱାକ୍ଷର ତୁ, ନୈସର୍ଗିକ ପ୍ରେମର ପ୍ରମାଣ ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟେ ଏକ ତୁ। ଉସ୍ତାଦ ଅହମଦ ଲାହୋରୀଙ୍କ ନିର୍ମାଣ ପ୍ରୀତି ମଦିରାର ମଧୁଶାଳା ତୁ, ପ୍ରୀତି ମଦିରାର ମଧୁଶାଳା ତୁ। ଫଗୁଣରେ ଲେଖା ପ୍ରଣୟର ଚିଠି ମଧୁମୂର୍ଚ୍ଛନା ଜୋଛନାରେ ଭିଜୁଛୁ। କେତେ ରତ୍ନର ଶୃଙ୍ଗାର କରି ନବବଧୂ ବେଶେ କୋଟି ମନ ଆନମନା କରୁଛୁ, କୋଟି ମନ ଆନମନା କରୁଛୁ। ଏ ଦୁନିଆ ଦୁଃଖ ସୁଖେ ଭରା, ସ୍ଥାୟୀ ତ ନୁହେଁ କିଛି। ତାଜମହଲ କିନ୍ତୁ ଅମର ପ୍ରେମର ପ୍ରତୀକ ହୋଇ ରହିଛି, ତାଜମହଲ କିନ୍ତୁ ଅମର ପ୍ରେମର ପ୍ରତୀକ ହୋଇ ରହିଛି। 1632ରୁ ଆରମ୍ଭି ପୁଣି 53ରେ ସରିଛି। ମସ୍ତକର ସୁବର୍ଣ୍ଣ କଳସ କଂସାରେ ବଦଳିଛି। ବିଦେଶୀ ହାତେ କେତେ ରତ୍ନ ତାର ଲୁଣ୍ଠିତ ହୋଇଛି। ତଥାପି ଚିର ଯୌବନା ପ୍ରେମିକ ହୃଦୟର ଗଭୀର ପ୍ରେମର କଳନା କାଳ କାଳକୁ କରୁଛି, ମୃଦୁ ହାସ୍ୟ ଦେଇ ଚାଲିଛି, ମୃଦୁ ହାସ୍ୟ ଦେଇ ଚାଲିଛି। ଶାହଜାହାନଙ୍କ ମଧୁମୟ ପ୍ରେମ ଆବେଗ ଧଳା ଗୋଲାପ ଭେଟି ଦେଉଛୁ। ଭାରତ ଭୂମିରେ ତାଜମହଲ ତୁ ତାଜ ନୁହେଁ ବାହାତାଜ ହୋଇ ରହିଛୁ, ବାହାତାଜ ହୋଇ ରହିଛୁ। ନମସ୍କାର।
ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ମୋର କବିତାର ଶୀର୍ଷକ ହେଉଛି ତାଜମହଲ। ତାଜମହଲ ସେ ତ ଗୌରବର ଚିହ୍ନ, ଦୁଇଟି ପ୍ରେମୀର ଜୀବନ କଥା। ସତେ ଯେପରି ତାଜମହଲ ସାଥିରେ ଲେଖା ହୋଇଅଛି ଦୁଇଟି ଆତ୍ମାର କରୁଣ ଗାଥା। ଭାରତର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସେ ତାଜମହଲ ଏଯାଏ ଗଣନା ହୋଇ ଆସିଛି। ଯମୁନା ନଦୀ କୂଳ ପାଖରେ ଆଗ୍ରାରେ ନୀତି ତା ଚରଣ ଧୋଇ ହୋଇ ଆସୁଛି। ବିଶ୍ୱ ଦରବାରେ ପ୍ରତିବିମ୍ବିତ ହୁଏ ସେ ତାଜମହଲ ସ୍ମୃତିର ଗାଥା। ବିଶ୍ୱକୁ କରୁଛି ଅତି ଆଚମ୍ବିତ ମୋଗଲ ସାମ୍ରାଜ୍ୟର ଉତ୍କୃଷ୍ଟ କଳା। କିଏ କହୁଅଛି ପ୍ରେମର ପ୍ରତୀକ, କିଏ କହେ ତାକୁ ପ୍ରେମ ପାଗଳ। ଶାହଜାହାନ ଥିଲେ ପ୍ରେମ ପାଗଳ, ଭଲ ପାଉଥିଲେ ପତ୍ନୀଙ୍କୁ ତାଙ୍କର। ରାମ ରାଇଜରେ ପ୍ରେମୀ ଯୁଗଳ ଥିଲେ ରାମ ସୀତା। ମୋଗଲ ଯୁଗରେ ଦୁହେଁ ଥିଲେ ପ୍ରେମରେ ଓସ୍ତାଜ। ଏକ ଶାଖାରେ ଦୁଇ ପକ୍ଷୀ ରହି ପରସ୍ପରକୁ ଭଲ ପାଉଥିଲେ। ଇତିହାସ ପୃଷ୍ଠାରେ ନାମ ରଚିଗଲେ ପ୍ରେମ କଥା କହିବାର ସୃଷ୍ଟିରେ। ଏ ପୃଥିବୀରେ ସୂରୁଜ କମଳ ଶଶୀ କୁମୁଦିନୀ ସମ, ପୃଥିବୀ ସାଗର ଭଲ ପାରିଥାନ୍ତି, ସୃଷ୍ଟିର ଏହା ନିୟମ। ଜୀବନ ଯମୁନା ସୁଖେ କଟୁଥିଲା ପରସ୍ପର ସ୍ନେହ ଭାବ ରଚି। 13ଟି ସନ୍ତାନ ଥାଇ ପରେ ମମତାଜ ପୁଣି ହୋଇଗଲେ ଗର୍ଭବତୀ। ଜନ୍ମ ଦେଇଣ ଏକ ଝିଅଟିକୁ ଶୋଇଗଲେ ଚିର ନିଦ୍ରାରେ। ଯେତେ ବୈଦ୍ୟ ଆସି ନ ପାରିଲେ ବଞ୍ଚାଇ, ସମ୍ରାଟ ହେଲେ ଅସହାୟ ଅନେକ। ଗଗନ ପବନ ହୋଇଗଲା ସ୍ତବ୍ଧ, ସମ୍ରାଟଙ୍କ ଶୋକ ବଢ଼ିଗଲା। ନିଜକୁ କରିଣ ଧିକ୍କାର, ପ୍ରଜା ପାଳିବା କଷ୍ଟ ହେଲା। ଅନେକ ବୁଝାଇ ସମ୍ରାଟଙ୍କୁ ସର୍ବେ କଲେ ମମତାଜଙ୍କୁ ସ୍ମୃତି ତର୍ପଣ। ତାଙ୍କ ଶେଷ କୃତ ହୋଇଲା ସମ୍ପନ୍ନ ସିନା, ଶାହଜାହାନ ଭୁଲି ପାରିଲେ ନାହିଁ ତାଙ୍କ ପ୍ରଣୟ। ତାଙ୍କ ସ୍ମୃତିର ସନ୍ତକ ସକାଶେ ଗଢ଼ିଲେ ଏକ ମହଲ। ବିରାଟ ସେ ସ୍ମୃତିର ମନ୍ଦିର, ନାମ ଦେଲେ ତାକୁ ତାଜମହଲ। ରଖିବାକୁ ମନେ ନିଜ ପ୍ରିୟାର ଗାଥା ସମୁଦ୍ର। ତାଜମହଲ ଥିଲା ଶଙ୍ଖ ମର୍ମର ପଥରରେ ନିର୍ମିତ। ଅନେକ ଚାରୁକଳାର ସେ ମହଲ ହେଲା ଉଦ୍ଦିଷ୍ଟ। ସମ୍ରାଟ ଦୁଃଖରେ ସେଠି ଖୋଜୁଥିଲେ ପ୍ରିୟାର ସ୍ମୃତିର ଗୀତ। ଭାରତର ସେ ତାଜମହଲ ଗୌରବ ଗୀତ ଗାଏ, ଅନେକ ମହଲ, ହୋଟେଲ ତା ନାମରେ ନିର୍ମିତ ହୁଏ। ସନ୍ତ୍ରାସବାଦୀର ଦୃଷ୍ଟିପଥରେ ସେ ନାମ ଅଙ୍କିତ ହୁଏ। ତାଜ ନାମକୁ ମୋହିତ ହୋଇଣ ବୈଦେଶିକ ଆକ୍ରମଣ ହୁଏ। ଅନେକ ଥର ଯାଇଅଛି ଦେଖି ସେ ତାଜମହଲ କ୍ଷେତ୍ର। ପ୍ରିୟା ସହ ମିଶି ଯାଇଅଛି ସେଠି ଦର୍ଶନ ପାଇଁ ଏକତ୍ର। ଭାବୁଥିଲି ସେଠି ବସି ପ୍ରିୟାର ସହିତ ଗଢ଼ିବାର ମହଲଟିଏ। ସେ ମହଲ ମଧ୍ୟରେ ଥିବ ଆମ ସ୍ମୃତିର କାହାଣୀ ଗାଥା। ତାଜମହଲ ମଧ୍ୟରେ ପ୍ରତିଧ୍ୱନିତ ହେଉଥିଲା, ଧନ୍ୟବାଦ ଶାହଜାହାନ, ଧନ୍ୟ ତୁମ କୀର୍ତ୍ତିର ଗାଥା।
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ, ଦେଉଳି ପଞ୍ଚୁଘଣ୍ଟା, ଜଳେଶ୍ୱର, ବାଲେଶ୍ୱର। ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ରବିବାର କବିତା ଆସରରେ ମୋର କବିତାର ଶୀର୍ଷକ ତାଜମହଲ। କବିତାର ଶୀର୍ଷକ ତାଜମହଲ। ସଭିଏଁ ଦେଖିଅଛ ଭାଇ କେତେ ଯେ ମହଲ, ସଭିଏଁ ଦେଖିଅଛ ଭାଇ କେତେ ଯେ ମହଲ, ଆନନ୍ଦ ଉଲ୍ଲାସ ପାଇଁ ଗଢ଼ି ଉଠେ ମହଲ। ମନର ସ୍ୱପ୍ନ ଯେବେ ଆମରି ହୁଏ ସାକାର, ତା ମୂଲରେ ଗଢ଼ିଦିଏ ଅମୂଲ୍ୟ ଚିତ୍ରକର। ଦେଖିଅଛ କି କେବେ ଭାଇ ପ୍ରେମର ସ୍ୱରୂପ, ଅବସନ୍ନ ପରେ ବି ଗଢ଼ି ଉଠେ ପ୍ରତିରୂପ, ଅବସନ୍ନ ପରେ ବି ଗଢ଼ି ଉଠେ ପ୍ରତିରୂପ। ସାର୍ଥକ ପ୍ରେମର ପ୍ରତୀକ ସେ ତାଜମହଲ, ଯୁଗଳ ଶାହଜାହାନ ମମତାଜଙ୍କ ମହଲ। ଯମୁନା ନଦୀ କୂଳେ ଦୃଶ୍ୟ ସେ ଧବଳ ସୌଧ, କେଉଁ ଚିତ୍ରକର ଗଢ଼ିଛି ସେ ପ୍ରେମର ସୌଧ, କେଉଁ ଚିତ୍ରକର ଗଢ଼ିଛି ସେ ପ୍ରେମର ସୌଧ। ଆକର୍ଷଣ ନୁହେଁ ରୂପ ସୌନ୍ଦର୍ଯ୍ୟର ଗନ୍ତାଘର, ଆକର୍ଷଣ ନୁହେଁ ରୂପ ସୌନ୍ଦର୍ଯ୍ୟର ଗନ୍ତାଘର, ସେ ତ ଦୁଇ ମନର ଉତ୍ଫୁଲ୍ଲିତ ଆସର। କୋମଳ ଧବଳ ପୁଷ୍ପ ପରି ହୋଇଛି ସାଜି, ଅମଳିନ ପୁଷ୍ପ ପରି ପ୍ରସ୍ଫୁଟିତ ଆଜି। ହୋଇପାରେ ସଭିଙ୍କ ପାଇଁ ସେ ଧବଳ ସ୍ତୂପ, ପ୍ରେମୀ ଯୁଗଳ ପାଇଁ ସେ ତ ପ୍ରେମର ପ୍ରତୀକ। ନଦୀ କୂଳର ଶାନ୍ତ ସେ ପରିବେଶ ପ୍ରତୀକ, ସଭିଙ୍କ ମନେ ଫୁଟାଏ ଉଲ୍ଲାସର ପ୍ରତୀକ। ପ୍ରେମୀ ଯୁଗଳଙ୍କର ସେଇ ପ୍ରେମ ପ୍ରତୀକ, ତାଜମହଲ ପ୍ରେମ ଇତିହାସର ପ୍ରତୀକ, ତାଜମହଲ ପ୍ରେମ ଇତିହାସର ପ୍ରତୀକ। ଧନ୍ୟବାଦ।